ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରେ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ସେବା। ଦୁର୍ଗମ ଅଞ୍ଚଳ ସୁଦ୍ଧା ଗଢ଼ି ଉଠିଛି ପୂର୍ଣ୍ଣାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ର। ମନୋଲୋଭ ପରିବେଶ ସାଙ୍ଗକୁ ଉତ୍ତମ ଚିକିତ୍ସା ଯୋଗାଇ ଲୋକଙ୍କ ଆସ୍ଥାଭାଜନ ହେବା ସହ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ସ୍ୱାସ୍ଥ୍ୟକେନ୍ଦ୍ର। ଏପରି ଏକ ସୁନ୍ଦର ଆକର୍ଷଣୀୟ ସ୍ୱାସ୍ଥ୍ୟକେନ୍ଦ୍ର ବିଷୟରେ ଦେଖିବା ଗଜପତିରୁ ଏହି ରିପୋର୍ଟ। ଏ ହେଉଛି ନୂଆଗଡ଼ ବ୍ଲକର ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଭିତ୍ତିଭୂମିର ଯଥେଷ୍ଟ ବିକାଶ ହୋଇଛି। ଏଠି ବିଭିନ୍ନ ବିଭାଗର 7 ଜଣ ଡାକ୍ତର ନିରବିଚ୍ଛିନ୍ନ ସେବାରେ ନିୟୋଜିତ ଅଛନ୍ତି। ମେଡିକାଲର ପରିଷ୍କାର ପରିଚ୍ଛନ୍ନତା ଉପରେ ବିଶେଷ ଧ୍ୟାନ ଦିଆଯାଇଛି। ପରିବେଶ ସଫାସୁତୁରା ରଖିବା ସହ ସୁନ୍ଦର ସୁନ୍ଦର ଫୁଲ ତଥା ଔଷଧୀୟ ବୃକ୍ଷର ବଗିଚା ଏବଂ ଏଥିରେ ରହିଥିବା ପରିବା ବଗିଚା ରୋଗୀ ତଥା ଯେକୌଣସି ବ୍ୟକ୍ତିଙ୍କ ମନମୁଗ୍ଧକର ଆସର ପାଲଟିଛି। ରୋଗୀ ପ୍ରତୀକ୍ଷାଳୟଠାରୁ ଆରମ୍ଭ କରି ଲେବର ରୁମ୍, ଡ୍ରେସିଂ ରୁମ୍, ସୂଚନା କେନ୍ଦ୍ର, ଅଭିଯୋଗ ଓ ମତାମତ ବକ୍ସ, ପରୀକ୍ଷାଗାର, ବିଭିନ୍ନ ବିଭାଗର ୱାର୍ଡ, ଔଷଧ ବିତରଣ କେନ୍ଦ୍ର, ଇନଡୋର ବ୍ୟବସ୍ଥା, ବର୍ଜ୍ୟବସ୍ତୁ ପରିଚାଳନା, ସ୍ୱାସ୍ଥ୍ୟ ସମ୍ପର୍କିତ ସୂଚନା, ଶିକ୍ଷା ଯୋଗାଯୋଗ ସାଧନ କେନ୍ଦ୍ର ଆଦି କ୍ଷେତ୍ରରେ ସୁବ୍ୟବସ୍ଥା କରାଯାଇଛି, ଯାହାକୁ ଦେଖି ଖୁସି ବ୍ୟକ୍ତି କରିଛନ୍ତି ଅଞ୍ଚଳବାସୀ। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଅଞ୍ଚଳବାସୀ।
ଆମର କେ ସିଂ, ମୋ ନାମ ବିଜୟମାଳା ପାଣି। ଆମେ ଟୀକା ନେବା ପାଇଁ ଆସିଥିଲୁ ଆଉ ବଡ଼ ସୁନ୍ଦର ଭାବରେ ଟୀକାର ଦାୟିତ୍ୱ ମାନେ ମଧ୍ୟ ଆଶାମା ମାନେ ଲୋକମାନଙ୍କୁ ସଂଗ୍ରହ କରିକି ଆଣୁଛନ୍ତି ଆଉ ଟୀକା ବି ଦେଉଛନ୍ତି। ମେଡ଼ିକାଲ ଷ୍ଟାଫ୍ ବି ଆମର ମ୍ୟାଡ଼ାମ୍ ଅଛନ୍ତି, ସେ ବହୁତ ଭାବରେ ମେଡ଼ିକାଲକୁ ଭଲ ଭାବରେ ସେ କଢ଼େଇକି ନେଉଛନ୍ତି ଆଉ ପେସେଣ୍ଟମାନଙ୍କୁ ମଧ୍ୟ ଭଲ ଭାବରେ ସେମାନେ ଦେଖୁଛନ୍ତି, ଡେଲିଭରି ପେସେଣ୍ଟମାନଙ୍କୁ ବି ଆଉ ଅନ୍ୟ ଅନ୍ୟ ପେସେଣ୍ଟମାନେ ମଧ୍ୟ ଆସନ୍ତି, ଭଲ ଭାବରେ ସେମାନେ ଚିକିତ୍ସା କରନ୍ତି। ବହୁତ ସଫା ସୁତୁରା ପରିଚ୍ଛନ୍ନ ଅଛି, ସବୁଆଡ଼େ ଫୁଲ ଗଛ ସବୁ ଲଗା ହେଇଛି, ଘର ସବୁ ସଫାସୁତୁରା ବି ଅଛି। ମେଡ଼ିକାଲ ଷ୍ଟାଫ୍ ବି ଭଲ ଭାବରେ ଆଉ ପେସେଣ୍ଟମାନଙ୍କୁ ଦେଖନ୍ତି ଆଉ ତାଙ୍କର ଆଦିବାସୀ ହଉ କି ବା ଯେଉଁ ଜାତିରେ ହେଲେ ବି ସେମାନେ କିଛି ତାରତମ୍ୟ ଦେଖନ୍ତି ନାହିଁ। ତାଙ୍କର ଦାୟିତ୍ୱ ସେବା କାର୍ଯ୍ୟ ସେମାନେ ଭଲ ଭାବରେ ଚଳାଉଛନ୍ତି ଆଉ ସେଥିପାଇଁ ଆମେ ମେଡ଼ିକାଲ ଷ୍ଟାଫ୍କୁ
ନାମ ହେଉଛି କ୍ୟାମ୍ପ ଜେହଲା ସିଂ, ମୋ ନାଁ ହେଉଛି ସାରଥୀ ମାଳି। ଆମେ ଟୀକା ନେବା ପାଇଁ ବୋଲି ଆସିଥିଲୁ, କୋଭିଡ଼ ଟୀକା ନେବା ପାଇଁ ବୋଲି ଆସିଥିଲୁ। ବଡ଼ ସୁନ୍ଦର ଭାବେ ଆମମାନଙ୍କୁ ଆତିଥ୍ୟ ସତ୍କାର ଭାବରେ ଆମମାନଙ୍କୁ ଟୀକା ଦେଲେ। ବହୁତ ଭଲ, ଆମ ମେଡ଼ିକାଲଟା ବହୁତ ଭଲ, ଷ୍ଟାଫ୍ ବି ବହୁତ ଭଲ ଅଛନ୍ତି ଆଉ ମେଡ଼ିକାଲ ବି ବଡ଼ ସଫାସୁତୁରା ଅଛି। ତାପରେ ଆମେ ଭଲ ଯେତେବେଳେ ଆମେ ଆସିଲେ ମଧ୍ୟ କ'ଣ ଗୋଟେ ଅସୁବିଧା ହେଲା ବେଳକୁ ମଧ୍ୟ ଆମ ସାର୍ ମାନେ ଅଛନ୍ତି, ଭଲ ଦାୟିତ୍ୱ କରିକି ଆମକୁ ଇଞ୍ଜେକ୍ସନ୍ ପତ୍ର ଦେଉଛନ୍ତି। ଷ୍ଟାଫ୍ ଆମର ମ୍ୟାଡ଼ାମ୍ ଅଛନ୍ତି, ବଡ଼ ମ୍ୟାଡ଼ାମ୍, ସେ ଆସିକି, ଆଗରୁ ନଥିଲା, ସାର୍ ଆସିକି ବହୁତ ପ୍ରକାର ସୁନ୍ଦର ଭାବରେ ମେଡ଼ିକାଲ ସଜେଇଛନ୍ତି ଆଉ ଭଲ ବି କରିଛନ୍ତି। ଆମେ ଆସିଲୁ, ଆସୁଛୁ ସବୁବେଳେ, ଦେଖୁଛୁ, ଖୁସି ବି ହେଉଛୁ। ଆମେ ମେଡ଼ିକାଲ ଷ୍ଟାଫ୍କୁ ଆମର ମ୍ୟାଡ଼ାମ୍, ଗୋଟେ ବଡ଼ ମ୍ୟାଡ଼ାମ୍ ଅଛି, ତାକୁ ଆମେ ଧନ୍ୟବାଦ ଦେଉଛୁ।
ଆଦିବାସୀ ଅଞ୍ଚଳ ହେତୁ ଚିକିତ୍ସାଳୟ ପକ୍ଷରୁ ସ୍ୱାସ୍ଥ୍ୟ ସୂଚନା, ଶିକ୍ଷା ଓ ସଚେତନତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀଙ୍କ ନେତୃତ୍ୱରେ ଆରୋଗ୍ୟ ପ୍ଲସ୍, ମୋବାଇଲ ହେଲ୍ଥ, ରାଷ୍ଟ୍ରୀୟ ବାଲ ସୁରକ୍ଷା ଟିମ୍ ଗାଁ ଗାଁ ବୁଲି ସରକାରଙ୍କ ସ୍ୱାସ୍ଥ୍ୟ ସେବା ଉପରେ ବ୍ୟାପକ ସଚେତନତା ସୃଷ୍ଟି କରିପାରିଛନ୍ତି। ଅନ୍ଧବିଶ୍ୱାସଠାରୁ ଦୂରେଇ ଚିକିତ୍ସାଳୟକୁ ଆସିବାକୁ ଆଗ୍ରହ ସୃଷ୍ଟି କରିପାରିଛନ୍ତି। ପର୍ଯ୍ୟାପ୍ତ ପରିମାଣର ଔଷଧ ମହଜୁଦ ରଖିବା ସହ ଏକାଧିକ ଆମ୍ବୁଲାନ୍ସ ଲୋକଙ୍କୁ ନେବା ଆଣିବା ପାଇଁ ନିୟୋଜିତ ରହିଛି। ସ୍ୱାସ୍ଥ୍ୟ କେନ୍ଦ୍ରର ଏକ ପୂର୍ଣ୍ଣାଙ୍ଗ ରୂପରେଖ ପାଇଁ ବହୁ ପରିଶ୍ରମ କରିବାକୁ ପଡ଼ୁଛି। ଏଥିରେ ସ୍ଥାନୀୟ କର୍ମଚାରୀ, ସ୍ଥାନୀୟ ଲୋକ, ଉଚ୍ଚ କର୍ତ୍ତୃପକ୍ଷ, ସାମ୍ବାଦିକ ବନ୍ଧୁମାନଙ୍କ ଯଥେଷ୍ଟ ସହଯୋଗ ରହିଛି। ଆଗକୁ ଆହୁରି ଅନେକ କିଛି କରିବାକୁ ପ୍ରୟାସ ଜାରି ରଖିଥିବା ମଧ୍ୟ କହିଛନ୍ତି ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ।
ସ୍ୱାସ୍ଥ୍ୟ ସେବା ଦିନକୁ ଦିନ ଅତି ସମ୍ବେଦନଶୀଳ ହେଉଥିବା ବେଳେ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀଙ୍କ ଉତ୍ସର୍ଗୀକୃତ ସେବା ଓ ଏଥିପାଇଁ ସମସ୍ତଙ୍କ ମିଳିତ ଉଦ୍ୟମକୁ ସାଧାରଣରେ ଅନେକ ସାଧୁବାଦ ଜଣାଇଛି। ନୂଆଗଡ଼ରୁ ଯଜ୍ଞବ୍ରତ ପରିଛାଙ୍କ ରିପୋର୍ଟ, ନେଟୱର୍କ ଓଡିଶା।